ସାଙ୍ଗମାନେ, ଏବେ ଗୋଟେ ନ୍ୟୁଜ୍ ଶୁଣିଥିବେ, ଟିମ୍ କୁକ୍ ଆପଲ୍ ସିଇଓ ମନା କରିଦେଇଛି ଇଣ୍ଡିଆର ଯେଉଁ ଆପୋଲୋ 18 ଆଉ ଲଞ୍ଚ କରିବନି, 17 ଲଞ୍ଚ କରିବନି। କାରଣ ଇଏ ଇଣ୍ଡିଆ ବାଲା 70% ଲୋକ ଇଏମ୍ଆଇର ଆପୋଲୋ ଫୋନ୍ କିଣୁଛନ୍ତି। ସେଟା 2 ଟିକିଆ କ୍ୟାମେରା ସବୁ କିଣି ଦେଉଛନ୍ତି ଇଏମ୍ଆଇର ଛାଁଟ ମାରିକି। ଏବେ ଯେଉଁ ମୋବାଇଲ ଦୋକାନ ବାଲା କରିଦେଇଛନ୍ତି ଯେଉଁ ଜିରୋ ଡାଉନ୍ ପେମେଣ୍ଟ, ଦିନକୁ ଟଙ୍କାଟେ, ଦିନକୁ 5 ଟଙ୍କା, ଏବେ ଯେଉଁ କରି ଦେଉଛନ୍ତି, ଇଏ ସାରା ସବୁ ଛାଁଟ ମାରିକି ସବୁ 2 ଟିକିଆ କ୍ୟାମେରା ବାଲା, 3 ଟିକିଆ କ୍ୟାମେରା ବାଲା ସବୁ କିଣି ଦେଉଛନ୍ତି ଇଏମ୍ଆଇର, ପଇସା ଦେଉନାହାନ୍ତି। ଲୋକଙ୍କର ଖାଲି ରିଲ୍ସ କରୁଛନ୍ତି ଛାଁଟ ମାରି, ତା ଛଡ଼ା କିଛି ନୁହେଁ। ଇଏ ଜାଣି ସାରିଲାଣି ସେ ଇଣ୍ଡିଆ ବାଲାଙ୍କର କାଢ଼ ନାହିଁ। ଟିମ୍ କୁକ୍ ଜାଣି ସାରିଲାଣି ଇଣ୍ଡିଆ କାଢ଼ ନାହିଁ, ସେଥିପାଇଁ ସେ ଆଉ ଆପୋଲୋ 18 ଲଞ୍ଚ କରିବନି ନେକ୍ସଟ ଇୟର ଇଣ୍ଡିଆରେ। କାଢ଼ ନାହିଁ ଯଦି ଇଏମ୍ଆଇ ଦେଇ କିଣୁଛ କାହିଁକି? ମୋବାଇଲ ଗୋଟେ ଇଏମ୍ଆଇ ଦେଇ କିଣିବ, ଖାଲି ଛାଁଟ, ତା ଛଡ଼ା ଆଉ କିଛି ନାହିଁ।